ମାଲକାନଗିରି ଜିଲ୍ଲାରେ ପୋଲାଭରମ ପ୍ରକଳ୍ପର ପ୍ରକୋପ ବର୍ତ୍ତମାନ ଠାରୁ ଦେଖିବାକୁ ମିଳିଲାଣି। 7 ଦିନ ତଳେ ଯେପରି ଭାବରେ ଅଞ୍ଚଳ ବନ୍ୟା ପାଣିରେ ବୁଡ଼ିକି ରହିଲା, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଯଦି ପୋଲାଭରମ ପ୍ରକଳ୍ପ ହୁଏ, ତାହେଲେ ଏ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହେବ। କିନ୍ତୁ ସରକାର ସମ୍ପୂର୍ଣ୍ଣ ନୀରବ। ତତ୍ସଙ୍ଗେ ସଙ୍ଗେ ଏ ଅଞ୍ଚଳରେ ଏତେ କ୍ଷତି ହେଲା ପରେ ଘରଦ୍ୱାର ଭାଙ୍ଗି ଯାଇଛି, ଲୋକଙ୍କର ଚାଷ ଜମି ଡୁବି ଯାଇଛି ଏବଂ ଏଠି ରାସ୍ତାଘାଟ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। କିନ୍ତୁ ଆମେ ଆଜି ଗୋଟେ ଗାଁକୁ ଆସିଲୁ, ଯୋଉ ଗାଁରେ ପ୍ରଶାସନର କୌଣସି ଅଧିକାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି ନା ପଲିଥିନ୍ ଟିଏ ମଧ୍ୟ ଦେଇନାହାନ୍ତି। ଅସହାୟ ଲୋକ ନିଜ ନିଜ ଅବସ୍ଥାରେ ନିଜେ ଅଛନ୍ତି। ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ମିଳୁନାହିଁ। ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ ଚୁପ୍ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଜନିତ କରିଛି। ୟାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ସରକାରକୁ ଆମେ ଅନୁରୋଧ କରୁଛୁ ଯେ ରିଲିଫ କାର୍ଯ୍ୟ ଏବଂ ଲୋକଙ୍କର ଯୋଉ କ୍ଷୟକ୍ଷତି, ତାକୁ ଠିକ ଭାବରେ ଆକଳନ କରାଯାଇ ସେମାନଙ୍କ ନିକଟରେ ତୁରନ୍ତ ପହଞ୍ଚାଯାଉ ଏବଂ ମାଲକାନଗିରି ଜିଲ୍ଲାକୁ ସୁରକ୍ଷା ଦେବା ପାଇଁ ପୋଲାଭରମ ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଆମେ ଆହ୍ୱାନ ଦଉଛୁ। ଯଦି ସରକାର ଏହାକୁ ବନ୍ଦ ନ କରାନ୍ତି, ତାହେଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ।
ମାଳି ଆଉ ଏ ଗ୍ରାମ ପଗରକନ୍ଦା। ଆଉ ସେ ବନ୍ୟା ଯୋଗୁଁ ଆମର ଏଠି ଘର ପଡିଗଲା। ଆଉ ଆମ ସରକାର ତରଫରୁ ଆମକୁ କିଏ ହେଲେ ବି ସରପଞ୍ଚ କି କେଉଁ କୌଣସି ବିଡିଓ ଫିଡିଓ ଆସିକି ଦେଖିନାହାନ୍ତି, ତଦନ୍ତ ନେଉନାହାନ୍ତି ଗାଁର ଅସୁବିଧା ସୁବିଧା ପାଇଁ। ଆଉ ଆମେ ଏମିତି ଘର ପଡ଼ିକି ରହିଗଲୁ। ବହୁତ କମ୍ପ୍ଲେନ କଲେ ହେଲେ ବି ଦେଖିବା ପାଇଁ ଆସିନାହାନ୍ତି। ଆଜି ଆମର ବିଜେଡି ତରଫରୁ ଆମର ମନୋଜ ସାର୍ ଆସିଲେ ଆଉ ଆମର ସବୁ କିଛି ଦେଖି ଯାଉଛନ୍ତି। ଆଉ ତାଙ୍କ ତରଫରୁ ଆମେ କିଛି ସାହାଯ୍ୟ ପାଇପାରିବୁ, ସେ ଆଶା ଆମେ କରିଛୁ। ଆଉ ଘର ଆମର ଛେଳି ଗୋଡ଼ ଭାଙ୍ଗିଲା, ଗୋଡ଼ ପଡ଼ିଗଲା ଏଇଠି।
କଣ ଚାହୁଁଛ ତମେ?
ଆମେ ସରକାର ତରଫରୁ କିଛି ସାହାଯ୍ୟ ଆମେ ପାଇବୁ, ସେଟା ଆମେ ଚାହୁଁଛୁ।